ଜୟ ଜଗନ୍ନାଥ। ସୂର୍ଯ୍ୟ ପରାଗ ଓ ଚନ୍ଦ୍ର ଗ୍ରହଣରେ କ'ଣ ସବୁ କରଣୀୟ ଓ ଅକରଣୀୟ, ସେ ବିଷୟରେ ଆସନ୍ତୁ ଜାଣିବା ଏବଂ ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ଦିନ ହେବାକୁ ଥିବା ସୂର୍ଯ୍ୟ ପରାଗ ବିଷୟରେ ଜାଣିବା। ପ୍ରଥମେ କ'ଣ କରଣୀୟ ଓ ଅକରଣୀୟ, ସେ ବିଷୟରେ ଆସନ୍ତୁ ଜାଣିବା। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟ ପରାଗ ସମୟରେ ସଂଯମ ରଖି ଜପ ଧ୍ୟାନ କରିଲେ ଅନେକ ସୁଫଳ ମିଳିଥାଏ। ଶ୍ରେଷ୍ଠ ସାଧକ ସେହି ସମୟରେ ଉପବାସ ରହି ବ୍ରାହ୍ମୀ ଘୃତର ସ୍ପର୍ଶ କରି ଓମ୍ ନମୋ ନାରାୟଣ ମନ୍ତ୍ର 8000 ଥର ଜପ କରିବା ପରେ ଗ୍ରହଣ ଶୁଦ୍ଧି ହୋଇ ସେ ଘୃତ ପାନ କରିଥାଏ। ଏହିପରି କରିବା ଦ୍ୱାରା ବ୍ୟକ୍ତି ମେଧା, କବିତ୍ୱ ଶକ୍ତି ତଥା ବାକ୍ସିଦ୍ଧି ପ୍ରାପ୍ତ କରିଥାଏ। ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଭୋଜନ କରୁଥିବା ମନୁଷ୍ୟ ଯେତିକି ଅନ୍ନର ଦାନା ଖାଏ, ସେତିକି ବର୍ଷ ଅରୁନ୍ଧତ ନର୍କରେ ପଡ଼େ। ସୂର୍ଯ୍ୟ ପରାଗରେ 4 ପ୍ରହର ଅର୍ଥାତ୍ 12 ଘଣ୍ଟା ପୂର୍ବ ଓ ଚନ୍ଦ୍ରଗ୍ରହଣରେ 3 ପ୍ରହର ଅର୍ଥାତ୍ 9 ଘଣ୍ଟା ପୂର୍ବରୁ ଭୋଜନ କରିବା ଅନୁଚିତ। ବୃଦ୍ଧ, ବାଳକ ଓ ରୋଗୀ ଦେଢ଼ ପ୍ରହର ଅର୍ଥାତ୍ 4.5 ଘଣ୍ଟା ପୂର୍ବରୁ ଖାଇଦେବା ଉଚିତ। ପରାଗ ବା ଗ୍ରହଣ ପୂର୍ବରୁ ଯେଉଁ ପଦାର୍ଥରେ କୁଶ କିମ୍ବା ତୁଳସୀ ପତ୍ର ପକାଇ ରଖାଯାଇଥାଏ, ସେହି ପଦାର୍ଥ ଦୂଷିତ ହୋଇନଥାଏ। ରନ୍ଧା ଖାଦ୍ୟ ଗାଈ କିମ୍ବା କୁକୁରକୁ ଦେଇ ନୂତନ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ। ପରାଗ ବା ଗ୍ରହଣ ପୂର୍ବରୁ ରାଶି ବା କୁଶ ମିଶ୍ରିତ ଜଳର ଉପଯୋଗ ଅତ୍ୟାବଶ୍ୟକ ପରିସ୍ଥିତିରେ ହିଁ କରିବା ଉଚିତ। ଗ୍ରହଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନ୍ନ ଜଳ ଗ୍ରହଣ କରିବା ଅନୁଚିତ। ପରାଗ ବା ଗ୍ରହଣ ସମ୍ପୂର୍ଣ୍ଣ ମୋକ୍ଷ ହେବା ପରେ ଶୁଦ୍ଧ ସୂର୍ଯ୍ୟ ବା ଚନ୍ଦ୍ରଙ୍କର ଦର୍ଶନ କରି ଭୋଜନ କରିବା ଉଚିତ। ପରାଗ ବା ଗ୍ରହଣ କାଳରେ ସ୍ପର୍ଶ କରାଯାଇଥିବା ବସ୍ତ୍ର ଆଦିର ଶୁଦ୍ଧି ନିମନ୍ତେ ବସ୍ତ୍ର ଧୋଇଦେବା ଆବଶ୍ୟକ। ଏପରି ନିଜେ ମଧ୍ୟ ସ୍ନାନ କରିବା ଆବଶ୍ୟକ। ଏହି ସମୟରେ ସ୍ନାନ କଲାବେଳେ କୌଣସି ମନ୍ତ୍ର ଉଚ୍ଚାରଣ କରିବା ଅନୁଚିତ। ପରାଗ ବା ଗ୍ରହଣ ସ୍ନାନ ସମୟରେ ଗରମ ଜଳ ଅପେକ୍ଷା ଥଣ୍ଡା ଜଳରେ ସ୍ନାନ କରିବା ଉଚିତ। ପରାଗ ବା ଗ୍ରହଣ ସମୟରେ ଗାଈକୁ ଘାସ, ପକ୍ଷୀକୁ ଆଧାର, ଗରିବକୁ ବସ୍ତ୍ର ଦାନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ସମୟରେ ପତ୍ର, ଘାସ, ଫୁଲ ଆଦି ତୋଳିବା ମନା। ଏହି ସମୟରେ ବାଳ, ବସ୍ତ୍ର ଚିପୁଡ଼ିବା ମନା। ଦାନ୍ତ ଘଷିବା ମଧ୍ୟ ଗ୍ରହଣୀୟ ନୁହେଁ। ଏହି ସମୟରେ ତାଲା ଖୋଲିବା, ଶୋଇବା, ମଳମୂତ୍ର ତ୍ୟାଗ, ମୈଥୁନ, ରୋଦନ ଆଦି ସମସ୍ତ କାର୍ଯ୍ୟ ବର୍ଜନୀୟ ଅଟେ। ଏହି ସମୟରେ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରିବା ଗ୍ରହଣୀୟ ନୁହେଁ। ଏହି ସମୟରେ ଶୋଇଲେ ରୋଗୀ, ପରିସ୍ରା କଲେ ଦରିଦ୍ର, ମଳତ୍ୟାଗ କଲେ ପୋକ, ସହବାସ କଲେ ଘୁଷୁରୀ ଏବଂ ଉବଟନ ଲଗାଇଲେ ବ୍ୟକ୍ତି କୋଢ଼ି ହୋଇଥାଏ। ଗର୍ଭବତୀ ମହିଳା ବିଶେଷ ସାବଧାନ ରହିବା ଉଚିତ। 3 ଦିନ କିମ୍ବା ଏକ ଦିନ ଉପବାସ କରି ସ୍ନାନ, ଦାନ ଆଦି କଲେ ମହାଫଳ ପ୍ରାପ୍ତି ହୁଏ। କିନ୍ତୁ ସନ୍ତାନଯୁକ୍ତ ଗୃହସ୍ଥ ଏହି ଦିନ କିମ୍ବା ସଂକ୍ରାନ୍ତି ଦିନ ଉପବାସ କରିବା ଅନୁଚିତ। ଭଗବାନ ବେଦବ୍ୟାସ ପରମ ହିତକାରୀ ବଚନ କହିଛନ୍ତି। ଅନ୍ୟ ଦିନ ଅପେକ୍ଷା ଗ୍ରହଣ ଦିନ କରାଯାଇଥିବା ପୁଣ୍ୟକର୍ମ ଅର୍ଥାତ୍ ଜପ, ଧ୍ୟାନ, ଦାନ ଲକ୍ଷ ଗୁଣ ଏବଂ ସୂର୍ଯ୍ୟପରାଗରେ 10 ଲକ୍ଷ ଗୁଣ ଫଳଦାୟୀ ହୋଇଥାଏ। ଯଦି ଗଙ୍ଗାଜଳ ପାଖରେ ଥାଏ, ତେବେ ଗ୍ରହଣରେ 1 କୋଟି ଗୁଣ ଓ ପରାଗରେ 10 କୋଟି ଗୁଣ ଫଳଦାୟୀ ହୋଇଥାଏ। ଏହି ସମୟରେ ଗୁରୁମନ୍ତ୍ର, ଇଷ୍ଟମନ୍ତ୍ର ଅଥବା ଭଗବାନଙ୍କ ନାମ ଜପ ନିଶ୍ଚୟ କରିବା ଆବଶ୍ୟକ। ନ କଲେ ମନ୍ତ୍ର ନିଷ୍ପ୍ରଭ ହୁଏ। ଏହି ଅବସରରେ ଅନ୍ୟର ଅନ୍ନ ଖାଇଲେ 12 ବର୍ଷର ପୁଣ୍ୟ ନଷ୍ଟ ହୋଇଯାଇଥାଏ।
ଭୂକମ୍ପ ଏବଂ ଏହି ସମୟରେ ପୃଥିବୀକୁ ଖୋଦନ କର୍ଷଣ କରିବା ଅନୁଚିତ। ଅସ୍ତ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ରୋଗ ଭୟ କାରଣରୁ ଦେଖିବା ଅନୁଚିତ। ଆସନ୍ତୁ ଜାଣିବା 25/10/2022 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ଦିନ ହେବାକୁ ଥିବା ସୂର୍ଯ୍ୟ ପରାଗ ବିଷୟରେ ଜାଣିବା। ଏହି ସୂର୍ଯ୍ୟ ପରାଗ ଏକ ଆଂଶିକ ସୂର୍ଯ୍ୟ ପରାଗ ହେବ ଏବଂ ଏହି ସୂର୍ଯ୍ୟ ପରାଗ ଏକ ଲମ୍ବା ସୂର୍ଯ୍ୟ ପରାଗ ହେବ। କାର୍ତ୍ତିକ ଅମାବାସ୍ୟା ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ସୂର୍ଯ୍ୟ କେତୁଗ୍ରସ୍ତ ଖଗ୍ରାସ ସୂର୍ଯ୍ୟପରାଗ ହେବ। ଏହା ଭାରତ ବର୍ଷକୁ ଦୃଶ୍ୟ ହେତୁ ପାଳନ କରାଯିବ। ଓଡ଼ିଶାର କେତେକ ଅଂଶରେ ଏହା ଦୃଶ୍ୟ ହେବ। ଏହା ବର୍ଷର ଶେଷ ସୂର୍ଯ୍ୟପରାଗ ଅଟେ। ପାକ ତ୍ୟାଗ କରିବା ବା ହାଣ୍ଡି ଛାଡ଼ିବା ସମୟ ହେଉଛି 24 ଅକ୍ଟୋବର ସୋମବାର ରାତ୍ରି 9ଟା 25 ମିନିଟ୍ ଠାରୁ 25 ଅକ୍ଟୋବର ମଙ୍ଗଳବାର ଦିନ 2ଟା 31 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟପରାଗ ଲାଗିବାର ସମୟ ଦିନ 12ଟା 11 ମିନିଟ୍ରେ ଆରମ୍ଭ ହୋଇ ଦିନ 2ଟା 30 ମିନିଟ୍ରେ ଶେଷ ହେବ। ଜୟ ଜଗନ୍ନାଥ।